ଢେଙ୍କାନାଳ ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନର ସୁବର୍ଣ୍ଣ ଜୟନ୍ତୀ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ। ଢେଙ୍କାନାଳ ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଯାପନୀ ହୋଇଯାଇଛି। 16 ଓ 17 ତାରିଖ 2 ଦିନ ଧରି ଅନୁଷ୍ଠିତ କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ମିଳିତ ପୂଜା ବଜାର କମିଟି ସଭାପତି ରାମଚନ୍ଦ୍ର ପାତ୍ର, ଜିଲ୍ଲା ଓକିଲ ସଂଘର ସଭାପତି ସଞ୍ଜୟ କୁମାର ମିଶ୍ର, ଢେଙ୍କାନାଳ ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନର ଉପଦେଷ୍ଟା ଶରତ ଚନ୍ଦ୍ର ପାଢ଼ୀ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନର ସଭାପତି ରାଜେନ୍ଦ୍ର କୁମାର ଦାସ, ସୁବର୍ଣ୍ଣ ଜୟନ୍ତୀ କମିଟି ଅଧ୍ୟକ୍ଷ ତଥା କାର୍ଯ୍ୟକାରୀ ସଭାପତି ବିନୋଦ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ବିନୋଦ ଅଗ୍ରୱାଲ ସ୍ୱାଗତ ଭାଷଣ ରଖିଥିଲେ। ଶରତ ଚନ୍ଦ୍ର ପାଢ଼ୀ ସଂଘର ପ୍ରତିଷ୍ଠା ଓ କାର୍ଯ୍ୟକ୍ରମ ତଥା ସଂଘର୍ଷମୟ ଆରୋହଣ ସମ୍ପର୍କରେ ଅବଗତ କରିଥିଲେ। ନବୀନ ଚନ୍ଦ୍ର ନାରାୟଣ ଦାସ କିଛି ସ୍ୱେଚ୍ଛାଚାରୀ ସଂଗଠନର ମୁକାବିଲା କରିବା ପାଇଁ ଏହି ବ୍ୟବସାୟୀ ସଂଘ ବା ବାଣିଜ୍ୟ ପ୍ରତିଷ୍ଠାନ ଆରମ୍ଭ ହୋଇଥିଲା ବୋଲି ପ୍ରକାଶ କରିବା ସହ ପ୍ରତିଷ୍ଠାନର ଉନ୍ନତି କାମନା କରିଥିଲେ। ସଞ୍ଜୟ କୁମାର ମିଶ୍ର ସମସ୍ତ ବ୍ୟବସାୟୀମାନଙ୍କ ଭିତରେ ସଦ୍ଭାବନା ଓ ଭାଇଚାରା ସୃଷ୍ଟି କରିବା ପାଇଁ ଏହିଭଳି ପ୍ରତିଷ୍ଠାନ ଆରମ୍ଭ କରାଯାଇଥିଲା ବୋଲି କହିବା ସହ ଜୟନ୍ତୀ ପାତ୍ର ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନ ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟକ୍ରମରେ ପୌରପାଳିକାକୁ ସହଯୋଗ ରଖିଥାନ୍ତି ବୋଲି ପ୍ରକାଶ କରିଥିଲେ। ପରେ ପ୍ରତିଷ୍ଠାନର ଦିବଂଗତ ବରିଷ୍ଠ ସଦସ୍ୟମାନଙ୍କ ପରିବାରବର୍ଗଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସ୍ମାରକୀ ପ୍ରଦାନ କରାଯାଇଥିଲା। ଶେଷରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ, ଓଡ଼ିଶା।
ଏବଂ ଆଜି ତାର 50 ବର୍ଷ ପୂର୍ତ୍ତି ହେଉଛି। ଏ ଉପଲକ୍ଷରେ ଖୁବ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସେମାନେ ଦୁଇ ଦିନିଆ କରିଛନ୍ତି। ମୁଁ ଶୁଭେଚ୍ଛା ଜଣାଇଲି ଢେଙ୍କାନାଳର ବ୍ୟବସାୟୀମାନଙ୍କୁ ଏବଂ ବର୍ତ୍ତମାନ ଯେ ଓଡ଼ିଶାରେ ବ୍ୟବସାୟୀମାନଙ୍କ ପ୍ରତି ଯେଉଁ ପରିପ୍ରେକ୍ଷୀ ସେଟା ଚେଞ୍ଜ ହେଉଛି, ପଜିଟିଭ ହେଉଛି ଏବଂ ଖୁବ ଭଲ ସମୟ ଢେଙ୍କାନାଳ ଜିଲ୍ଲାରେ ବ୍ୟବସାୟୀମାନଙ୍କ ପାଇଁ, ଯେହେତୁ ନୂଆ ନୂଆ ଇଣ୍ଡଷ୍ଟ୍ରି ଆସିବାକୁ ଯାଉଛି ଏବଂ ଢେଙ୍କାନାଳ ଗୋଟେ ଭଲ ଲୋକେସନରେ ଗୋଟେ ଜିଲ୍ଲା ଅଛି, ଯୋଉଠିକି ବୋଧେ one of the few district ଯୋଉଠିକି ଦୁଇଟା ବଡ଼ ବଡ଼ ନଦୀ ମାରିଯାଇଛି ଏବଂ ରେଲୱେ କନେକ୍ଟିଭିଟି ଭଲ ଅଛି। ୟା ସହିତ କୋଷ୍ଟାଲ ରିଙ୍ଗ ରୋଡ ରିଜନ ସହିତ, କୋଷ୍ଟାଲ ହାଇୱେ ସହିତ ଯୁକ୍ତ ହବ। ତେଣୁ ଖୁବ ସୁନ୍ଦର ଗୋଟେ ମାହୋଲ ତିଆରି ହେଇଛି, ଯୋଉଠିକି ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ବି ଆସିବାକୁ ଚାହୁଁଛନ୍ତି। ତେଣୁ ମୁଁ ଶୁଭେଚ୍ଛା ଜଣେଇଲି ଢେଙ୍କାନାଳ ଚେମ୍ବର ଅଫ କମର୍ସକୁ ଏବଂ ସମସ୍ତ ଢେଙ୍କାନାଳବାସୀକୁ। ବର୍ତ୍ତମାନ ପ୍ରକ୍ରିୟାରେ ବହୁତ କମ୍ପାନୀ ଅଛନ୍ତି, ବଟ୍ ଆମେ କଂକ୍ରିଟଲି କହିପାରିବା ୱାରି ଏବଂ କଲ୍ୟାଣୀ ପାଇଁ ଯେହେତୁ ଲ୍ୟାଣ୍ଡ ଏକ୍ୱିଜିସନ କାମ ଚାଲିଛି, ତେଣୁ ସେମାନେ ଆସିବାର ଖୁବ ଚାନ୍ସ ଅଛି।
ଆଜି ଢେଙ୍କାନାଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜର 50ତମ ବର୍ଷ ପୂରଣ ହେଉଛି, ତାଙ୍କର ଗୋଲ୍ଡେନ ଜୁବଲି। ତାଙ୍କୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। ଢେଙ୍କାନାଳ ଚାମ୍ବର ଅଫ୍ କମର୍ସ ତାଙ୍କର ବିଜନେସ୍ ରେସ୍ପନ୍ସିବିଲିଟି ସହିତ ସୋସିଆଲ ରେସ୍ପନ୍ସିବିଲିଟିକୁ ବହୁତ ଭଲ ଭାବରେ ତୁଲାଇଛନ୍ତି। ସୋସିଆଲ ଦିଗରେ ତାଙ୍କୁ ବହୁତ ପଦକ୍ଷେପ ରହିଛି, କମ୍ବଲ ବଣ୍ଟନ ହଉ କି ଡିଏଚଏଚରେ ବିଭିନ୍ନ ପ୍ରକାର ଜିନିଷ ଯୋଗାଇ ଦେବା ହଉ, ତା ସହିତ ଗୋଟେ ରେସ୍ପନ୍ସିବଲ ବିଜନେସ୍ କରିଛନ୍ତି। ତାଙ୍କୁ ଆଗାମୀ ଜୀବନ ପାଇଁ, ଆଗାମୀ ତାଙ୍କର ଭବିଷ୍ୟତ ପାଇଁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି ଢେଙ୍କାନାଳ ଚାମ୍ବର ଅଫ୍ କମର୍ସ ଆହୁରି ଉନ୍ନତି କରିବ ଆଉ ଢେଙ୍କାନାଳକୁ ଆହୁରି ବିକଶିତ କରିବ। ଧନ୍ୟବାଦ।
ଢେଙ୍କାନାଳ ଏଇଟା ଗୋଟେ ସୁବର୍ଣ୍ଣ ଜୟନ୍ତୀ 50 ବର୍ଷ ଆମ ଚାମ୍ବର ଅଫ୍ କମର୍ସର। ସେଇଟା ପାଇଁ ତ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଗଢ଼ିଥିଲେ ଯେଉଁମାନେ ଆମର ଇଏ हमारे इसको बनाया था सुशील पटनायक जी और उसको आगे लेके गए थे संतोष रथ जी, ତାଙ୍କମାନଙ୍କୁ ନିହାତି ଧନ୍ୟବାଦ। ଆଜି ଆମେ ଅଛୁ ଏଇ 50 ବର୍ଷରେ ତାଙ୍କମାନଙ୍କ ପାଇଁ। ଏ ସୁବର୍ଣ୍ଣ ଜୟନ୍ତୀରେ ଆଜି ବହୁତ ଭଲ ଭଲ କାର୍ଯ୍ୟକ୍ରମ ହେଲା, ବହୁତ ଭଲ ଅତିଥିମାନେ ଆସିଲେ, ଏତେ ଲୋକ ଢେଙ୍କାନାଳବାସୀ ପୁରା ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ବି ଏଇନା ରହିକିନା ଆପଣ ଜାଣିପାରିବେ ଯେ କେତେ ଭଲ ବ୍ୟବସାୟୀମାନେ କେତେ ଶୃଙ୍ଖଳିତ ହିସାବରେ ସମସ୍ତେ ଭଲରେ କାର୍ଯ୍ୟକ୍ରମ କରିଛନ୍ତି।